Hello friends, this is Snehasish. Welcome back to my channel. ବହୁତ ଦିନ ପରେ ଆଜି ଗୋଟିଏ ଗପଟିଏ ନେଇ ଆସିଛି। ସେ ଗପଟିର ଶୀର୍ଷକ ହେଉଛି ଝୁରୁଛି ଯମୁନା। ରଚନା କରିଛନ୍ତି ଡାଏଟ୍ କେଉଁଝରର ଛାତ୍ର ତଥା ଯୁବକବି ବିଶ୍ୱଜିତ ନାଥ। ଆସନ୍ତୁ ଶୁଣିବା ସେହି ଗପଟି। ନୂଆଣିଆ ଚାଳ ଛପର ଘର 4ରୁ 5 ବର୍ଷ ହେବ ଛପର ହୋଇନାହିଁ। ବର୍ଷା ଦିନେ ସେ ଘରୁ ପାଣି ଗଡ଼ୁଛି। ଘରର କାନ୍ଥ ଭାଙ୍ଗିଗଲାଣି। ନୂଆ କାନ୍ଥ ପାଇଁ ବି ପାଖରେ ସମ୍ବଳ ନାହିଁ। ଭଙ୍ଗା ବାଉଁଶର ଖୁଣ୍ଟକୁ ଧରି ଛିଡ଼ା ହୋଇଅଛି ଯମୁନା। ଚାହିଁ ରହିଛି ପୋଷ୍ଟ ପିଅନର ଆସିବା ବାଟକୁ, କାଳେ ତା ସ୍ୱାମୀ ଗୋପାଳର କିଛି ଖବର ଆସିବ। କିଛି ଖବର ଆସିଲେ ଯମୁନା ଆଗ ଯାଇ କହିବ ତାର ବୁଢ଼ା ଶ୍ୱଶୁରଙ୍କୁ। ହେଲେ ପୋଷ୍ଟ ପିଅନ ଆସିଛି, କିଛି ବି ଖବର ଦେଇନାହିଁ। ପୁଣି ସବୁଦିନ ପରି ଆଜି ବି ନିରାଶା ହୋଇଛି ଯମୁନା। ବୁଢ଼ା ଶ୍ୱଶୁର ପାଖରେ ଯାଇକି ତାକୁ ଔଷଧ ଦେଇଛି। ବୁଢ଼ା ପଚାରୁଛି, ଆଜି କିଛି ଆସିଛି ତା ପୁଅର ଖବର? ହେଲେ ଯମୁନା ଆଉ ନିଜକୁ ସମ୍ଭାଳି ପାରିନାହିଁ। ଜୀବଦଶାରେ ପଡ଼ି ରହିଥିବା ମଧୁମେହ ରୋଗୀ ନିଜ ଶ୍ୱଶୁରକୁ କହିଛି ଯେ ହଁ, ତାଙ୍କର ଖବର ଆସିଛି ଆଉ ସେ ଅତି ଶୀଘ୍ର ଘରକୁ ଫେରିବେ। ଏହି ସମୟରେ ଅଧା ଲଙ୍ଗଳା ହୋଇ ଫୁଙ୍ଗୁଳା ଦେହରେ ଘରକୁ ଫେରିଛି ଯମୁନାର ପୁଅ କାହ୍ନା। ଯମୁନା ପାଖରେ କାନ୍ଦୁଛି। ତାର ଏକା ଜିଦ୍, ଗୋଟିଏ ନୂଆ ସାର୍ଟ ଆଣିବ। ତାର ଜମା ବି ଭଲ ସାର୍ଟ ନାହିଁ। 2 ବର୍ଷ ହେବ ତାର ନୂଆ ପୋଷାକ କିଛି ବି ନାହିଁ। ତାର ସାଙ୍ଗମାନେ ତାକୁ ଟାହି ଟାପରା କରୁଛନ୍ତି। ତା ସହ କେହି ସାଙ୍ଗ ବି ହେଉନାହାନ୍ତି। ଏଇ ଦୁଃଖକୁ ଯମୁନା ଆଉ ସମ୍ଭାଳି ନପାରି କାହ୍ନାକୁ ଧରି କାନ୍ଦି ପକାଇଲା ଆଉ ନିଜ ପଣତ କାନିରେ କାହ୍ନାର ମୁହଁ ହାତକୁ ପୋଛିଦେଲା ଆଉ କହିଲା, ବାବୁରେ, ମୋର ଏଇ ଚୁଡ଼ିଟାକୁ ବନ୍ଧା ପକେଇକି ପଇସା ଆଣିଲେ ତୋ ଜେଜେଙ୍କ ପାଇଁ ଔଷଧ ଆଉ ତୋ ପାଇଁ ସାର୍ଟ କିଣି ଆଣିବି। ତୁ ଆଉ ଅଳି କର ନାହିଁ। ତା ପରଦିନ ଯମୁନା ନିଜ ସୁନା ଶଙ୍ଖାକୁ ବିକ୍ରି କରି ତା ଶ୍ୱଶୁରଙ୍କ ପାଇଁ ମେଡ଼ିସିନ ଆଉ ନିଜ ପୁଅ ପାଇଁ ସାର୍ଟ ଆଣିଛି ଆଉ ଅବଶିଷ୍ଟ ଟଙ୍କାକୁ ଗାଁର ମହାଜନ ଧନୀ ସାହୁକୁ ସୁଝିଛି। ଯମୁନାର ଆର୍ଥିକ ଅବସ୍ଥା ଏବେ ବହୁତ ଖରାପ। ତା ସ୍ୱାମୀ ଗୋପାଳର କୌଣସି ଖୋଜ ଖବର ନାହିଁ। ଋଣ ଆଉ କରଜରେ ବୁଡ଼ି ରହିଛି ତାର ପରିବାର। କର୍କଟ ରୋଗରେ ପୀଡ଼ିତ ଥିବା ଯମୁନାର ଶାଶୁ କିଛି ଦିନ ହେବ ଚାଲି ଯାଇଛନ୍ତି ଆରପାରିକୁ। ହେଲେ ତାର ଚିକିତ୍ସା ପାଇଁ ଯମୁନାର ଶ୍ୱଶୁର ନିଜର ସବୁ ସମ୍ପତ୍ତି ସହ 5 ମାଣ ଜମି, 4 ଭରି ସୁନା ଆଉ ସର୍ବଶେଷରେ ନିଜ ଘର ଡିହଟିକୁ ବି ବନ୍ଧା ପକେଇ ସୁଦ୍ଧା ତାଙ୍କୁ ବଞ୍ଚେଇ ପାରିଲେ ନାହିଁ। ଏପଟେ ଶାଶୁଙ୍କର ଯିବାର କିଛି ଦିନ ଯାଇନାହିଁ, ଶ୍ୱଶୁରଙ୍କ ଅବସ୍ଥା ଖରାପ ହେବାକୁ ଲାଗିଲା। ଚିନ୍ତାରେ ଚିନ୍ତାରେ ତାଙ୍କୁ ହାଇ ବ୍ଲଡ଼ ପ୍ରେସର ସହ ଡାଇବେଟିସ୍ ବି ମାଡ଼ି ବସିଲା। ଏଇ କିଛି ଦିନ ହେବ ସେ ବି ବିଛଣା ଧରିଲେଣି ଆଉ ଜୀବଦଶାରେ ମୃତ୍ୟୁର ଅପେକ୍ଷାରେ। ଦିନେ ହଠାତ୍ ବର୍ଷଣ ମୁହଁ ରାତିରେ ତାର ଶ୍ୱଶୁର ଆରପାରିକୁ ଚାଲିଗଲେ। ହେଲେ ତାଙ୍କର ଶେଷ ଇଚ୍ଛା ରହିଗଲା ଯେ ତାଙ୍କ ପୁଅ ଗୋପାଳକୁ ସେ ଦେଖିପାରିଲେ ନାହିଁ। ଶ୍ୱଶୁରଙ୍କ ଶେଷକୃତ୍ୟ ଯମୁନାର ପୁଅ କାହ୍ନା ହାତରେ ସମ୍ପନ୍ନ ହେଲା। ହେଲେ ଶ୍ୱଶୁରଙ୍କର ଶୁଦ୍ଧିକ୍ରିୟା ପାଇଁ ସରପଞ୍ଚଙ୍କ ଦ୍ୱାରା ହରିଶ୍ଚନ୍ଦ୍ର ଯୋଜନାରୁ ଆସିଥିବା କିଛି ଟଙ୍କାରେ ଶୁଦ୍ଧିକ୍ରିୟା ସରିଗଲା। ଗାଁରେ ସବୁ ଟାହିଟାପରା ଆରମ୍ଭ ହୋଇଗଲା। ସମସ୍ତେ ଯମୁନାର ସ୍ୱାମୀଙ୍କ ଦୋଷ ଦେଲେ। କେହି ତ ଯମୁନାର ସ୍ୱାମୀ ବିଦେଶରେ ଆଉ ଗୋଟେ ସଂସାର କରିଛି ବୋଲି କହିଲେ। ହେଲେ ଆଜି ଯମୁନାର ବିଶ୍ୱାସ ଅଛି ତା ସ୍ୱାମୀ ଗୋପାଳ ଉପରେ। ଏହି ଦୁଃଖ ଆଉ ବୋଝ ଉପରେ ଯମୁନା ଭାବୁଛି ନିଜର ପୁରୁଣା ଅତୀତକୁ। ଗାଁର ପରମେଶ୍ୱର ନାଥର ବଡ଼ ପୁଅ ହେଲା ଗୋପାଳ। ଅବଧାନ ବଂଶର। ପାଠ ବିଏ ଯାଏ ପଢ଼ିଥିଲା। ହେଲେ କୌଣସି ସରକାରୀ ନିଯୁକ୍ତି ପାଇନଥିଲା। ତାଙ୍କର 5 ମାଣ ଜମି ଥିଲା। ବାପ ପୁଅ ଦୁଇ ଜଣ ବର୍ଷସାରା ରବି ଆଉ ଖରିଫ ଋତୁରେ ଅନେକ ଚାଷ କରୁଥିଲେ। ସେଥିରେ ବି ତାଙ୍କର ଅନେକ ଲାଭ ହେଉଥିଲା। କିଛି ଦିନ ଯିବା ପରେ ଯମୁନା ସହ ଗୋପାଳର ବିବାହ ହେଲା। ଯମୁନା ନାଥ ପରିବାରର ଏକମାତ୍ର ବୋହୂ ହେଲା। ହେଲେ ଯମୁନା ସ୍ୱାମୀର ଏହି ଚାଷ ବୃତ୍ତିରେ ଖୁସି ନଥିଲା। ସେ ଚାହୁଁଥିଲା ତାର ସ୍ୱାମୀ ବିଏ ଯାଏ ପାଠ ପଢ଼ିଛନ୍ତି, ବିଦେଶ ଯାଇ ଅଧିକ ରୋଜଗାର କରିପାରନ୍ତେ। ସମସ୍ତଙ୍କ ପରି ସେ ବି ଷ୍ଟାଟସ୍ ମେଣ୍ଟେନ୍ କରି ବଞ୍ଚନ୍ତା। ହେଲେ ଗୋପାଳର ବାପା ମା ରାଜି ନଥିଲେ ପୁଅକୁ ବିଦେଶ ପଠାଇବା ପାଇଁ। ଶେଷରେ ଯମୁନାର ଜିଦ୍ ପାଇଁ ଗୋପାଳ ଗାଁ ଛାଡ଼ି ସୁରଟ ଚାଲିଗଲା। କିଛି ଦିନ ସେଠି ରହିବା ପରେ ସୂତାକଳରେ ଗୋଟିଏ ଫିଲ୍ଡ ମ୍ୟାନେଜର ପୋଷ୍ଟ ପାଇଲା। ଦରମା ମାସକୁ 12,500 ହେଲା। ୟାରି ଭିତରେ ଗୋପାଳର ଛୁଟିରେ ଘରକୁ ଗଲା। ତାକୁ ଦେଖି ଯମୁନା ଖୁସି ହେଉଥିଲା।
କିନ୍ତୁ ଘରଦ୍ୱାର ଛାଡ଼ି ଆଉ ବୁଢ଼ା ବାପା ମାଆଙ୍କୁ ଛାଡ଼ି ବିଦେଶରେ ରହିବା ଗୋପାଳକୁ ମୋଟେ ଭଲ ଲାଗୁନଥିଲା। ପୁଣି ଥରେ ଯମୁନାର ଜିଦ୍ ଆଉ ଘରୋଇ ଅଶାନ୍ତି ଆଗରେ ଗୋପାଳ ହାର ମାନି ଘର ଛାଡ଼ି ସୁରଟ ଆସିଲା। କିଛି ଦିନ ସୁରଟରେ ରହିବା ପରେ ଗୋପାଳକୁ ଦୁବାଇର ଗୋଟେ କଟନ ଫ୍ୟାକ୍ଟ୍ରିରୁ ଅଫର୍ ଆସିବାରୁ ଇଚ୍ଛା ନଥିଲେ ବି ଗୋପାଳ ଦୁବାଇ ଚାଲିଗଲା। ସବୁକିଛି ଠିକ୍ଠାକ୍ ଥିଲା। ମଝିରେ ମଝିରେ ବି ଗୋପାଳ ଘରକୁ ଫୋନ୍ କରୁଥିଲା। ହେଲେ 2019 ମସିହାରେ ମହାମାରୀ ଆସିବା ପରେ ସବୁକିଛି ବଦଳି ଯାଇଥିଲା। 2020 ମାର୍ଚ୍ଚ ମାସ ପରେ ଗୋପାଳର ଆଉ କିଛି ଖୋଜ ଖବର ନଥିଲା। ଏପଟେ କର୍କଟ ରୋଗରେ ପୀଡ଼ିତ ହୋଇଥିବା ଗୋପାଳର ମା ତାର ପୁଅ ମୁହଁକୁ ଚାହିଁ ଚାହିଁ ଆରପାରିକି ଚାଲିଗଲେ। କିଛି ଦିନ ପରେ ତା ବାପା ବି ଆରପାରିକୁ ଚାଲିଗଲେ। ହେଲେ ଗୋପାଳର କିଛି ବି ଖୋଜ ଖବର ନାହିଁ। ଯମୁନା ଏବେ ଭାସି ଯାଇଥିବା ସମୟ ସୁଅର ଗୋଟେ ଶୁଷ୍କ ତୃଣ, ଯିଏ ମିଛ ଆଭିଜାତ୍ୟ ନାଁରେ ନିଜ ଖୁସି ଆଉ ହସ ସମୁଦ୍ରରେ ଭସେଇ ଦେଇଛି। ଯେଉଁ ଯମୁନାର ସଂସାର ଦିନେ ସୁନାର ସଂସାର ଥିଲା, ଆଜି ତାହା ଭାଙ୍ଗି ଚୁରମାର ହୋଇଛି। ଯମୁନା ନିଜେ ତାର ସଂସାରର ସର୍ବନାଶ କରିଛି। ଆତ୍ମନିର୍ଭରଶୀଳତା ସ୍ୱାମୀକୁ ସଜେଇ ଦେଇଛି ଦାଦନ। କରୋନା ମହାମାରୀ ପରେ ତା ସ୍ୱାମୀର ଖବର ନାହିଁ କି ଖୋଜ ନାହିଁ। ଫୋନ୍ କଲେ ଫୋନ୍ ବି ଲାଗୁନାହିଁ। ସରକାରଙ୍କ ସହାୟତା ନେଲେ ବି କିଛି ଖବର ଆସୁନାହିଁ। ଏଇ 2 ବର୍ଷ ଭିତରେ ଯମୁନା ନେତା, ମନ୍ତ୍ରୀ, ଜିଲ୍ଲାପାଳ ସମସ୍ତଙ୍କ ପାଖରେ ଯାଇ ଗୁହାରି କରିଛି, ହେଲେ ଫଳ ଶୂନ୍ୟ। ଶେଷରେ ଯମୁନା ତାଙ୍କ ଗାଁର ସମାଜସେବୀ ବିରଞ୍ଚି ନାରାୟଣ ପାତ୍ରଙ୍କ ସାହାଯ୍ୟରେ ବୈଦେଶିକ ମନ୍ତ୍ରଣାଳୟର ସାହାଯ୍ୟ ନେଇଛି। କିଛି ଦିନ ଯିବା ପରେ ଯେଉଁ ଖବର ଆସିଛି, ତାହା ଯମୁନାର ପାଦ ତଳୁ ମାଟି ଖସେଇ ଦେଇଛି। ଗତ 2020ର ମହାମାରୀରେ ତାର ସ୍ୱାମୀ ମରିଯାଇଛି ଆଉ ତାର ଶବକୁ ସେଠି ସ୍ଥାନୀୟ ପୋଲିସ ସହାୟତାରେ ସଂସ୍କାର କରାଯାଇଛି। ଗପଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।